ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଡାକ୍ତରଖାନାର ବିକଳ ଚିତ୍ର, ରୋଗୀଙ୍କୁ ଦିଆଯାଉନାହିଁ କେବିନ୍, ଗରମରେ ସଢୁଛନ୍ତି ରୋଗୀ। ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ଚଳୁ ଘଟଣା, ଜିଲ୍ଲାପାଳଙ୍କ ନିର୍ଭର ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଗ୍ରାମବାସୀ। ମନମୁଣ୍ଡା ପୋଲିସ ଚୋରାଚାଲାଣ ବେଳେ 121 କେଜି ଗଞ୍ଜେଇ ସହ ବୋଲେରୋ ମେକ୍ସି ଟ୍ରକ୍ ଓ ବାଇକ୍ ଜବତ, 3 ଅଭିଯୁକ୍ତ ଗିରଫ। ସମସ୍ୟାର ଲମ୍ବା ତାଲିକା ଘେରରେ ବୌଦ୍ଧ ବସଷ୍ଟାଣ୍ଡ, ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଯାତ୍ରୀ, ନୀରବ ରହିଛି ପ୍ରଶାସନ। ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦ୍ୱାରା ଖୁଣ୍ଟିଗୋରାରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିକଳ ଦୃଶ୍ୟ ନ ଦେଖିଲେ କେହି ହୃଦୟଙ୍ଗମ କରିପାରିବେ ନାହିଁ। କିଛିଦିନ ତଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ବ୍ୟବହାର ପାଇଁ 5ଟି କେବିନ୍ ଲୋକାର୍ପଣ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ସେହି କେବିନ୍ ଗୁଡ଼ିକ ରୋଗୀମାନଙ୍କୁ ଦିଆଯାଉନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହୋଇଥିବାରୁ ସମଗ୍ର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। ମାତ୍ର ଥରେ ଆସିଥିବା ରୋଗୀ ଏବଂ ତାଙ୍କ ସହାୟକ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, ତାହା ନ ଦେଖିଲେ ଜାଣି ହେବ ନାହିଁ। ରୋଗୀ ଭଲରେ ରହି ଚିକିତ୍ସା ହେବା ପାଇଁ ଦେୟଯୁକ୍ତ କ୍ୟାବିନ୍ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମାତ୍ର 2ଟି କେବିନ୍ ରହିଥିବା ବେଳେ ତାହା ରୋଗୀଙ୍କ ଡିମାଣ୍ଡକୁ ପୂରଣ କରିପାରୁନଥିଲା। ଏହାକୁ ଦୃଷ୍ଟିରେ ରଖି ନୂତନ ଭାବେ 5ଟି କେବିନ୍ ନିର୍ମାଣ କରାଯାଇଛି। ମାତ୍ର ଡାକ୍ତରଖାନା କର୍ମଚାରୀମାନେ ବିଭିନ୍ନ ବାହାନା ଦେଖାଇ ନୂତନ କେବିନ୍ ଦେଉନାହାନ୍ତି। ତେବେ କେବିନ୍ ଗୁଡ଼ିକ କାହିଁକି ତିଆରି କରାଗଲା, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଦିଗରେ ସିଡିଏମ୍ଓ, ଜିଲ୍ଲାପାଳ ଏବଂ ମନ୍ତ୍ରୀଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଗ୍ରାମବାସୀମାନଙ୍କ ଅହୋରାତ୍ର ଗଣଧାରଣାର 3 ଦିନ ପରେ ଜିଲ୍ଲାପାଳଙ୍କ ନିଦ ଭାଙ୍ଗିଲା। ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ଚଳୁ ଘଟଣାରେ ଗ୍ରାମବାସୀଙ୍କ ଗଣଧାରଣା, ବିଡିଓଙ୍କୁ ଗ୍ରାମବାସୀଙ୍କ ଅଟକ ଏବଂ ଗଣମାଧ୍ୟମରେ ତୀବ୍ର ସମାଲୋଚନା ହେବା ପରେ ପ୍ରଶାସନ ସକ୍ରିୟ ହୋଇଛି। କଣ୍ଟାମାଳ ବ୍ଲକର ସଦର ପଞ୍ଚାୟତ ଅନ୍ତର୍ଗତ ସରଗିପାଲି ଗ୍ରାମରେ ରାସ୍ତା ନିର୍ମାଣ ନ କରି ମନରେଗା ଯୋଜନାରେ ମଞ୍ଜୁର ସମସ୍ତ ଅର୍ଥ ହରିଲୁଟ୍ ହୋଇଥିଲା। ସେହି ଘଟଣାରେ ସମ୍ପୃକ୍ତ କର୍ମଚାରୀଙ୍କ ତୁରନ୍ତ ବଦଳି କରାଯିବା ସହ 7 ଦିନ ମଧ୍ୟରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଗଣଧାରଣାରୁ ଓହରିଛନ୍ତି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ବିନା ରାସ୍ତା କାମ କରି ଟଙ୍କା ଖାଇଲା କିଏ? ଜବାବ ଦିଅ, ଜବାବ ଦିଅ। ବିନା ରାସ୍ତା କାମ କରି ଟଙ୍କା ଖାଇଲ। ଜିଲ୍ଲାପାଳ, ତୁମେ 7 ଦିନ ଟାଇମ୍ ଦେଇଥିଲ, 15 ଦିନ ହେଲା, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସରଗିପାଲି ରାସ୍ତା ଟଙ୍କା ଦିଅ। ସରଗିପାଲି ରାସ୍ତା ଟଙ୍କା ଖାଇଲା କିଏ? ଜବାବ ଦିଅ, ଜବାବ ଦିଅ। ସରଗିପାଲି ରାସ୍ତା ଟଙ୍କା ଖାଇଲା କିଏ?
ହଁ ଆଜ୍ଞା, ଜିଲ୍ଲାପାଳ ସାର୍ ଆସିଲେ, କହିଲେ ଆମକୁ ଆଉ ତୁମର ଯେନ୍ ସମସ୍ୟାଟା ଅଛି ତାର ସମାଧାନ ଆମେ ମାନେ ବିଧିବଦ୍ଧ ତଦନ୍ତ କରିକି ଆକ୍ସନ ନିହାତି ନେବୁ। ଯେହେତୁ ତମେ 3 ଦିନ ହେଲା ଦିବାରାତ୍ରି ଧାରଣା ଦେଇଛ, ଆଉ ଆମେ ଏଥିରେ ଯେଡ଼େ ବଡ଼ ଅଧିକାରୀ ହଉନା, ଯେଡ଼େ ବଡ଼ ବ୍ୟକ୍ତି ହଉନା, ଦୁର୍ନୀତି କାହାକେ ବରଖାସ୍ତ କରାନାଯାଏ। ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଠନ କର। ଦୁର୍ନୀତିରେ ଯେନ୍ମାନେ ଅଛନ୍, ଯେନ୍ ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ କରୁଛନ୍, ତାର ଉପରେ ମୁଁ ଆକ୍ସନ ନିହାତି ନେବି। ଆଉ କିନ୍ତୁ ବର୍ତ୍ତମାନ ଅନ୍ୟତ୍ର ମୁଁ ବଦଳି କରିଦଉଛେ ବୋଲେ ତାପରେ ଆମେ ଧାରଣାରୁ ଉଠନୁ। ଆକ୍ସନ 7 ଡେଜ୍ ଭିତରେ ନେବେ, ନହେଲେ ଆମେ ପୁଣି ଆନ୍ଦୋଳନ କରିବୁ ବୋଲି କହିଦେଇକିରି ଆସିଛୁ।
ଗଞ୍ଜେଇ ଧରିବା କ୍ଷେତ୍ରରେ ମନମୁଣ୍ଡା ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ଦୁଇଟି ପୃଥକ ଘଟଣାରେ 121 କେଜି ଗଞ୍ଜେଇ ସହ ଏକ ମହେନ୍ଦ୍ରା ବୋଲେରୋ ଟ୍ରକ୍ ଓ ଏକ ବାଇକ୍ ଜବତ କରିଥିବା ବେଳେ ଏଥିରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗଞ୍ଜେଇ ଚୋରାଚାଲାଣ ହେବା ଖବର ପାଇ ପୋଲିସ ତିନୋଟି ଦଳରେ ଶଗଡ଼ା, ଗୁନ୍ଦୁଲିଆ ଏବଂ ଖଲିଆପାଲି ରାସ୍ତାମାନଙ୍କରେ ପେଟ୍ରୋଲିଂ କରୁଥିଲେ। ଗୁନ୍ଦୁଲିଆ ସେତୁ ନାଳ ନିକଟରେ ଗୋଟିଏ ବାଇକ୍ ଓ ଖଲିଆପାଲି ନିକଟରେ ଏକ ମହିନ୍ଦ୍ରା ବୋଲେରୋ ଟ୍ରକ୍କୁ ସନ୍ଦେହ କରି ତନଖି କରିଥିଲେ। ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲାର ଗୁଲାମ ନବୀ, ବିହାର ସମସ୍ତିପୁର ଜିଲ୍ଲାର ଅକଲେଶ କୁମାର ଗିରି, ବାଉଁଶୁଣୀ ଥାନା ଟିକିରାପଡ଼ାର ଧନେଶ୍ୱର ମେହେର। ଥାନାରେ ଏନେଇ ଦୁଇଟି ମାମଲା ରୁଜୁ କରାଯାଇ ତିନି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର ଏକମାତ୍ର ବସଷ୍ଟାଣ୍ଡ। ଓଡ଼ିଶାର ମଧ୍ୟ ଭାଗରେ ଥିବା ଏହି ବସଷ୍ଟାଣ୍ଡ ସମଗ୍ର ଓଡ଼ିଶାକୁ ଯୋଡ଼ିବାରେ ମୁଖ୍ୟ ମାଧ୍ୟମ ପାଲଟିଥିବା ବେଳେ ଅବ୍ୟବସ୍ଥା ଘେରରେ ବୁଡ଼ି ରହିଛି ବୌଦ୍ଧ ବସଷ୍ଟାଣ୍ଡ। ବୌଦ୍ଧ ଜିଲ୍ଲା ଗଠନର 28 ବର୍ଷ ବିତି ଯାଇଥିଲେ ବି ବସଷ୍ଟାଣ୍ଡ ସମସ୍ୟାର ଏକ ଲମ୍ବା ତାଲିକା ଜିଲ୍ଲା ପ୍ରଶାସନର ପାରିବା ପଣିଆକୁ ପ୍ରଦର୍ଶିତ କରୁଛି। ଦୀର୍ଘ ବର୍ଷ ହେଲା ବସଷ୍ଟାଣ୍ଡ ପରିସୀମାକୁ ବୃଦ୍ଧି କରାନଯିବା ଫଳରେ ସ୍ଥାନାଭାବ ଦେଖାଦେଇଛି। ଗୋଟିଏ ପଟେ ବସ୍ ରହିବା ପାଇଁ ଆବଶ୍ୟକୀୟ ଜାଗା ନଥିବା ବେଳେ ଯାତ୍ରୀ ଆଶ୍ରୟସ୍ଥଳୀ ଅଭାବରୁ ଉଭୟ ଯାତ୍ରୀ ଓ ଚାଳକମାନେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ବସଷ୍ଟାଣ୍ଡରେ ଯାତ୍ରୀ ଆଶ୍ରୟସ୍ଥଳୀ ନାମରେ ଯେଉଁ ଦୁଇ ତିନୋଟି ଭଙ୍ଗା ଚେୟାର ପଡ଼ିଛି, ତାହା ସମୁଦ୍ରକୁ ଶଙ୍ଖେ, ଯାହାଫଳରେ ଯାତ୍ରୀମାନେ କେତେବେଳେ ବାହାରେ ତ ଆଉ କାହା ଦୋକାନ ବାରଣ୍ଡାରେ ଘଣ୍ଟା ଘଣ୍ଟା ଧରି ବସ୍ ଆସିବାକୁ ଅପେକ୍ଷା କରି ରହିବାକୁ ବାଧ୍ୟ ହେଉଛନ୍ତି। ସେହିପରି ୟୁରିନାଲ ପାଇଖାନାର ଅବ୍ୟବସ୍ଥା ଫଳରେ ବିଶେଷ କରି ମହିଳା ଯାତ୍ରୀମାନେ ବିଶେଷ ପ୍ରଭାବିତ ହେଉଛନ୍ତି। ଅନ୍ୟପଟେ ବସଷ୍ଟାଣ୍ଡରେ ପାନୀୟ ଜଳ ବ୍ୟବସ୍ଥା ଥିଲେ ବି ତାହା ଅକାମୀ ହୋଇପଡ଼ିଛି। ପ୍ରତିଦିନ ଶହ ଶହ ଯାତ୍ରୀବାହୀ ବସ୍ ସହିତ ହଜାର ହଜାର ଯାତ୍ରୀ ଯାତାୟାତ କରୁଥିଲେ ବି ନିୟମିତ ସଠିକ୍ ଭାବରେ ସଫେଇ ହେଉନଥିବାରୁ ବସଷ୍ଟାଣ୍ଡ ପାଖରେ ପଡ଼ି ରହୁଛି କୁଢ଼ କୁଢ଼ ମଇଳା। ପାର୍କିଂ ଫିଜ୍ ନାମରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିବା ବୌଦ୍ଧ ଏନ୍ଏସି ବସଷ୍ଟାଣ୍ଡର ଉନ୍ନତିକରଣ କରିବା ପାଇଁ ଦୃଷ୍ଟି ଦେବାକୁ ଦାବି ହେଉଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ବର୍ତ୍ତମାନ ତ ମୁଁ ଏଇପଟେ ତ ମାନେ ମୁଁ 10 ବର୍ଷ ହେଲା ଯିବା ଆସିବା କରୁଛି। ବୌଦ୍ଧର ସମସ୍ୟା, ବସଷ୍ଟାଣ୍ଡ ସମସ୍ୟା, ଏଠି ଗୋଟେ ୟୁରିନାଲ ଭଲ ନାହିଁ କି ମାନେ ପାନୀୟ ଜଳ ସୁବିଧା, କିଛି ଗୋଟେ ଲୋକ ଯାତ୍ରୀ ପାଇଁ କିଛି ସୁବିଧା, ଏସବୁ କିଛି ଏଠି ନାହିଁ। ବର୍ତ୍ତମାନ ରେଢ଼ାଖୋଲରୁ ମୁଁ ବି ଆସିଲି, ରେଢ଼ାଖୋଲରେ ସେମିତି ବି କିଛି ଗୋଟେ ୟୁରିନାଲ ନାହିଁ, ମାନେ ଫ୍ୟାମିଲି ନେଇକି ଯାଉଥିବେ ୟୁରିନାଲ ମଧ୍ୟ ନାହିଁ କି ମାନେ ଇଏ ଗୋଟେ ଭଲ ବସଷ୍ଟାଣ୍ଡ ନାହିଁ। ଏଠିକାର ସମସ୍ୟା ଇଏ ତ ବର୍ଷ ବର୍ଷ ଧରିକି ସମସ୍ୟା। ଏଗୁଡ଼ାକୁ ଯଦି ଆମ ସ୍ଥାନୀୟ ପ୍ରଶାସନ, ମନ୍ତ୍ରୀ, MLA ଏଗୁଡ଼ା ଦେଖିକି ଯଦି କିଛି କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଦେଖୁନ୍, ବସଷ୍ଟାଣ୍ଡ ବର୍ତ୍ତମାନ ଦେଖ୍ମା ବେଲେ ବହୁତରେ ଅସୁବିଧା ଅଛେ, ଯେନ୍ଟାକି ଆପଣ ଲାଇଟ୍ ବାବଦରେ କହୁନ୍ କି ମାନେ ପାଣି ବାବଦରେ କହୁନ୍ କି ୟୁରିନ୍ ବାବଦରେ କହୁନ୍, ପରିସ୍ରାଗାର ବାବଦରେ କହୁନ୍, ଯେନ୍ଥିରେ ଦେବେ ପୁରା ଏକଦମ ଅସୁବିଧା ଘରରେ ଅଛେ। ଦେଖୁନ୍, ଲାଇନ୍ ଯେତିକି ରହିବା କଥା ସେତିକିଟା ନାଇଁନ, ବାକି ଗୋଟେ ଯୁଡ଼େ ମରକରି ଚଲୁଛେ, ଯେନ୍ଟା ଅନ୍ଧାରରେ ରହୁଛନ୍ ଲୋକବାକ୍। ଆର୍ ଦୁସରା ହେଲା ଆପଣ ପରିସ୍ରାଗାର, ଯେନ୍ଟାକି ପରିସ୍ରା ଭିତରକେ ଯାଇ ନାଇଁ ପାରବା, ଏକଦମ ଗନ୍ଧେଇ ଯାଉଛେ। ଚାରିତରା ଲୋକମାନେ ପରିସ୍ରା କରିକିରି ଏକଦମ ଅଳିଆ ଆବର୍ଜନା କରିଦେଇଛନ୍, କେତେବେଳେ ସଫାସୁତର ବି ନାଇଁ ହେବା। ଆର୍ ଯେନ୍ ପରିସ୍ରାଗାରଟା କରାହେଇଛେ ସେଟା ମାନେ ଟାଇମ୍ ଟେବୁଲ୍ ହିସାବରେ ଖୋଲୁଛେ, ଯେନ୍ଟାକି ସକାଳର 8 ବଜେ ଖୋଲୁଛେ, ଫିର୍ 12 ବଜେ ବନ୍ଦ ହେଇଯାଉଛେ, ଫିର୍ 2 ବଜେ ଖୋଲୁଛେ, ଫିର୍ 4 ବଜେ ବନ୍ଦ ହେଇଯାଉଛେ। ବାକି ଟାଇମ୍ ଯେନ୍ଟା ରହିଲା ଲୋକମାନେ କାଁ ହଉଛେ ଏପଟେ ସେପଟେ ଏପଟେ ପରିସ୍ରା କରିକି ସେ ଏରିଆ ପୁରା ଏକଦମ ଗନ୍ଧେଇ ଦେଇଛନ୍। ତାର୍ ବାଦ ଯଦି ଟିକେ ବାରିଶ ହେଲା ବୋଲେ ଆଣ୍ଠୁଏ ପାଣି ରହୁଛେ, ଯେନ୍ ଫଳରେ ଗାଡ଼ି ମଟର ବି ନାଇଁ ରହିପାରବା, ନାଳ ନର୍ଦ୍ଦମା ଗନ୍ଧ ଗନ୍ଧା ହେଇକି ବହୁତ ରୋଗବାଗ ବି ହଉଛେ। ତାରପରେ ଜଳ ପାଣି ସୁବିଧା ଯଦି ଦେଖ୍ମା ତ ପାଣି ଯେନ୍ ରହିବା କଥା, ମାନେ ଯେନ୍ ହିସାବରେ ପାଣି ରହିବା କଥା ଖରାଦିନେ ସେନେ ପାଣି ନାଇଁ ଆସବାର୍କେ, ଆର୍ ବାକି ଟାଇମ୍ରେ ପାଣି ଆସୁଛେ, ଯେନ୍ଟାକି ମାନେ ବର୍ଷା ଦିନ ଆଇବା, ଶୀତ ଦିନ ଆଇବା, ବାକି ଖରା ଦିନ ନାଇଁ ପାଇବାରେ ପାଣି ପୁଣି। ଆର୍ ଯାତ୍ରୀ ବିଶ୍ରାମ ଯଦି ଦେଖ୍ମା ତ ଯାତ୍ରୀ ବିଶ୍ରାମ ଯେନ୍ଟା ଅଛେ ସେନେ ତ ନାଇଁ ହେଲେ ଚଲବା, ମାନେ ଗୋଟେ ଯୋଡ଼େ ସିଟ୍ ପଡ଼ିଛେ, ସେନେ ବସି ନାଇଁ ପାରବା। ଲୋକମାନେ ଯାଇକରି ଦୋକାନେ ମାକାନେ ଏଇ ସାଇଡ଼୍ ସେ ସାଇଡ଼୍ ବସୁଛନ୍। ବହୁତ ଅସୁବିଧା କ୍ଷେତ୍ର ଅଛେ। ଆଜି ହେବା କାଲି ହେବା ବୋଲୁଛନ୍, କେବେ ହେଇ ନାଇଁ ପାରବାର୍।
ମୁଁ ଆପଣଙ୍କ ସହିତ ଦ୍ୱିମତ ପ୍ରକାଶ କରିବି, କାରଣ ବୌଦ୍ଧ ବସଷ୍ଟାଣ୍ଡ ଜରାଜୀର୍ଣ୍ଣ ଅବସ୍ଥାରେ ନାହିଁ। କାରଣ ବିଗତ କିଛି ଦିନ ତଳେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କରାଯାଉଥିବା ଡ୍ରେନ୍ରେ ସେ କାର୍ଯ୍ୟ କଲାବେଳେ କିଛି ସମସ୍ୟା ଉପୁଜିଥିଲା। ସେଇ ଭିତରେ ବର୍ଷା ହେଇଥିଲା ଏବଂ ଯଦ୍ୱାରା ପାଣି ବର୍ଷା ପାଣି ନା ଡ୍ରେନ୍ ପାଣି ବସଷ୍ଟାଣ୍ଡ ଭିତରକୁ ପଶିଯାଇଥିଲା। ସେ ସମସ୍ୟାର ସମାଧାନ ହେଇଯାଇଛି। ତେଣୁ ଆଗାମୀ ଦିନରେ ବସଷ୍ଟାଣ୍ଡରେ ପାଣି ଜମିବାର କୌଣସି ସମସ୍ୟା ହେଲା ଭଳିଆ ମୁଁ ଅନୁଭବ କରୁନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆପଣମାନେ ନିହାତି ଭାବରେ ଜାଣି ଖୁସି ହେବେ ଯେ ଅତି ଅଳ୍ପ ଦିନ ଭିତରେ ବୌଦ୍ଧ ବସଷ୍ଟାଣ୍ଡର ନବକଳେବର ହେବାକୁ ଯାଉଛି। ଅତି ଉନ୍ନତ ମାନର ବସଷ୍ଟାଣ୍ଡ ନିଆର କରିବା ମାନେ ନିର୍ମାଣ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରା ସରିଛି ଏବଂ ବହୁତ ଶୀଘ୍ର ଆମେ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ, ବୌଦ୍ଧ ସହର ମଧ୍ୟରେ ଥିବା ବସଷ୍ଟାଣ୍ଡକୁ ଅତି ଉନ୍ନତ ମାନର ବସଷ୍ଟାଣ୍ଡ ଭାବରେ ଦେଖିବା, ଏ ଆଶା ବିଶ୍ୱାସ ମୋର ବି ରହିଛି। କାର୍ଯ୍ୟକ୍ରମ ବି ଶୀଘ୍ର ଆରମ୍ଭ କରାଯିବ।
ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ବୌଦ୍ଧର ବନ ବିଭାଗ ସହାୟତାରେ ଚଢ଼ଉ କରି ବିକ୍ରୟ ପାଇଁ ରଖାଯାଇଥିବା ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛନ୍ତି। ଏହା ସହିତ ଏହି ଘଟଣାରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ରାଜ୍ୟ ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ବୌଦ୍ଧ ଜିଲ୍ଲା ଖୁଣ୍ଟିଗୋରାଠାରେ ଏକ ଜୀବନ୍ତ ବଜ୍ରକାପ୍ତା ବେଆଇନ ଭାବେ ବିକ୍ରୟ କରିବା ନିମନ୍ତେ ରଖାଯାଇଥିବା ନେଇ ସୂଚନା ପାଇଥିଲେ। ସୂଚନାକୁ ଆଧାର କରି କଣ୍ଟାମାଲ ଥାନା ଅନ୍ତର୍ଗତ ଖୁଣ୍ଟିଗୋରା ଗ୍ରାମରେ ଚଢ଼ଉ କରିଥିଲେ। 12 କେଜି 400 ଗ୍ରାମ ଓଜନ ବିଶିଷ୍ଟ ଗୋଟିଏ ବଜ୍ରକାପ୍ତାକୁ ନିଜ ଘରେ ବେଆଇନ ଭାବରେ ରଖିଥିବା ବେଳେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଉଦ୍ଧାର କରିବା ସହ ବିଶେଶ୍ୱର ବଗର୍ତ୍ତି ନାମକ ଯୁବକଙ୍କୁ ଗିରଫ କରିଛନ୍ତି। ସୁରକ୍ଷିତ ରଖାଯିବା ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ବଜ୍ରକାପ୍ତାକୁ ବୌଦ୍ଧ ବନ ବିଭାଗକୁ ହସ୍ତାନ୍ତର କରାଯିବା ସହ ଗିରଫ ଯୁବକକୁ ମଧ୍ୟ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।